କରୋନା ପାଇଁ ବାଲେଶ୍ୱରରେ ଫିକା ପଡ଼ିଲା ଜନ୍ମାଷ୍ଟମୀ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ରାଧାକୃଷ୍ଣ ମନ୍ଦିରରେ କଟକଣା ଲଗାଯାଇଛି। ଏହାସହ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ ମଧ୍ୟ ଅଙ୍କୁଶ ଲଗାଯିବା କାରଣରୁ ଶ୍ରଦ୍ଧାଳୁମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। କଟକଣା ଯୋଗୁଁ ମନ୍ଦିର ଭିତରକୁ ଯାଇ ନପାରି ଶ୍ରଦ୍ଧାଳୁମାନେ ବାହାରେ ରହି ଦୀପ ଜାଳି ପ୍ରାର୍ଥନା କରିଥିଲେ।
ଯେହେତୁ 4-5 ମାସ, 5 ମାସ ଧରି ବର୍ତ୍ତମାନ କୋଭିଡ଼ କଟକଣା ଜାରି ରହିଛି ଏବଂ ମନ୍ଦିରକୁ ସାଧାରଣ ଲୋକଙ୍କ ପ୍ରବେଶ ମନା ରହିଛି, ଜନ୍ମାଷ୍ଟମୀ ପାଇଁ ଠାକୁରଙ୍କର ନୀତିକାନ୍ତି ନିହାତି ହେବାର ଆବଶ୍ୟକତା ଅଛି। କେବଳ ନନାମାନଙ୍କ ଦ୍ୱାରା ଆମେ ଠାକୁରଙ୍କ ନୀତିକାନ୍ତି ସବୁ ସୁରୁଖୁରୁରେ ଭାବରେ କରିସାରିଛୁ ଏବଂ କୌଣସି ସାଧାରଣ ଲୋକଙ୍କୁ ମଧ୍ୟ ପ୍ରବେଶ କରିବାକୁ ଆଜି ଆମେ ମନ୍ଦିରରେ ଦେଇନାହୁଁ। ନିହାତି ଭକ୍ତ, ବହୁତ ଭକ୍ତ ଆସି ନିରାଶ ହେଇକି ଫେରିଛନ୍ତି। ଗତକାଲିଠୁ ବହୁତ ଭକ୍ତ ଆମକୁ ଯୋଗାଯୋଗ କରୁଥିଲେ ଯେ ମନ୍ଦିରରେ ପୂଜା ହେବ କି ନାହିଁ। କିନ୍ତୁ ଆମେ କହିଲୁ ଯେ ଯେହେତୁ ସରକାରଙ୍କର କଟକଣା ରହିଛି ଏବଂ ସରକାରଙ୍କ କଟକଣା ଏବେ କୋଭିଡ଼ ସମୟରେ ମାନିବାର ଆବଶ୍ୟକତା ରହିଛି, ତେଣୁ ସେଇ ଆବଶ୍ୟକତାକୁ ନେଇ ଆମେ ଆଉ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେଇନାହୁଁ। କେବଳ ଠାକୁରଙ୍କ ନୀତିକାନ୍ତିଟାକୁ ଆମେ ନନାମାନଙ୍କ ଦ୍ୱାରା ହିଁ କରେଇଛୁ।
ସେହିପରି ରେମୁଣା କ୍ଷୀରଚୋରା ମନ୍ଦିରରେ ମଧ୍ୟ କଟକଣା ଲଗାଯାଇଥିଲା। ଏହାସହ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଥିଲା। ଜନ୍ମାଷ୍ଟମୀ ପାଇଁ କଟକଣା କୋହଳ ହୋଇଥିବା ଭାବି ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସିଥିଲେ ହେଁ ଠାକୁରଙ୍କୁ ଦର୍ଶନ କରିନପାରି ନିରାଶ ହୋଇ ଫେରିଥିଲେ।
ଏଠି ତ ଛାଡ଼ୁନାହାନ୍ତି, ଗେଟ୍ ବନ୍ଦ। ତେଣୁ ଆମେ ବାହାରୁ ଦର୍ଶନ ତ ବିଲକୁଲ କରି ହେଉନି। ସିଏ ତ ତାଙ୍କର ପାଞ୍ଚ ପାଞ୍ଚ ଜଣ ସିଷ୍ଟମ୍ କରିଛନ୍ତି, ତାଙ୍କର ସେଇଟା କରାଉଛନ୍ତି, କିନ୍ତୁ ନା ଠାକୁରଙ୍କୁ ଦର୍ଶନ କରିପାରୁଛୁ ନା କିଛି। ଏଇ ବାହାରୁ ଠାକୁରଙ୍କ ଚୁଡ଼ିକି ଦର୍ଶନ କରିକି ଚାଲି ଯାଉଛୁ, ଆଉ କ'ଣ କରିବୁ? ଭକ୍ତଙ୍କୁ ନିରାଶ ହେଇତେ ପଡ଼ୁଛୁ। ଠାକୁରଙ୍କୁ ଦର୍ଶନ ନହେଲେ ଭକ୍ତ ନିରାଶ ରହିବେ, ଆଉ ଠାକୁରଙ୍କୁ ଦର୍ଶନ ପାଇଲେ ତ ଭକ୍ତ ଖୁସି ହେବ। ଯଦି ଏମିତି ସିଷ୍ଟମ୍ ହୁଅନ୍ତା, ଜଣ ଜଣଙ୍କୁ ବି ଯଦି ଦର୍ଶନ କରିବା ପାଇଁ ଦିଅନ୍ତେ, ତାହେଲେ ଲାଇନ୍ ଲାଗିଯାଆନ୍ତା। ହଜାର ବି ଲାଇନ୍ ଲାଗିଲେ ଲୋକ କଷ୍ଟମଷ୍ଟ କରିକି ବି ଦର୍ଶନ କରନ୍ତେ।
ମୁଁ ଫି ବର୍ଷ ଆସେ, ଦର୍ଶନ କରେ ଏବଂ ରାତିରେ ବି ପ୍ରଭୁ ଜନ୍ମ ବି ଦେଖିକି ଯାଏ। ଆମର ଜନ୍ମ ଉତ୍ସବ ଏଠି ପାଳନ ହୁଏ, କିନ୍ତୁ ଏ ବର୍ଷ ସେ ସୁବିଧା କିଛି ନାହିଁ। ମୁଁ ପ୍ରଥମରୁ ତ ଏଲାଉ ନାହିଁ ଭିତରକୁ, ଆଉ ଏଇଠି ପ୍ରଭୁଙ୍କୁ ଦଣ୍ଡବତ କରିକି ପଳେଇ ଯାଉଛୁ। ଆଉ ଯେଉଁ ଆଗ୍ରହର ସକାଶେ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ କୁଆଡ଼େ ଯଦି କିଛି କଟକଣା କୋହଳ ହେଇଥିବ, ସେମିତି କିଛି ନାହିଁ। ଆମର ଆସିଲେ ପୂର୍ବରୁ ଯେମିତି ଲାଗୁ ହେଇଥିଲା ସେମିତି ଲାଗୁ ହେଇଛି। ବାହାରେ ଆମେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ପଳେଇ ଯାଉଛୁ। ଆଉ ପୂଜା ଅର୍ଚ୍ଚନା ତାଙ୍କର ଏଇ ଯେ ପାଞ୍ଚ ଜଣ ପାଞ୍ଚ ଜଣ ଗେଟ୍ ବା ଏପାରୁ ନେଇଯାଉଛନ୍ତି, ଆଉ ତାଙ୍କର ନାଁ ଗୋତ୍ର ପଚାରି ଦେଉଛନ୍ତି, ତାଙ୍କର ପୂଜା କରିକି ଆଣିକି ପୁଣି ଆମ ପୂଜା ସାମଗ୍ରୀ ଆମକୁ ଦେଇ ଦେଉଛନ୍ତି।
କିନ୍ତୁ ଏଇଠି ବ୍ୟବସ୍ଥା ହେଉଛି ଠିକ୍, କିନ୍ତୁ ହେଉଛି ସୋସିଆଲ ଡିଷ୍ଟାନ୍ସିଂ କିଛି ବ୍ୟବସ୍ଥା ନାହିଁ। ଦେଖନ୍ତୁ କେମିତି ଭିଡ଼ ହେଇଛି ଏଇଠି, ଏକ ନମ୍ବର। ଦୁଇ ନମ୍ବର ହେଉଛୁ ଯେ ମଣିଷ ମାନେ ଆମକୁ ଫାଇଭ୍ ଫାଇଭ୍ ପାଞ୍ଚ ଜଣ ଜଣ ଛାଡ଼ିଦେଲେ ଆମେ ଆରାମରେ ଦେଖିକି ଦର୍ଶନ କରିକି ଆସିପାରିଥାନ୍ତୁ। ପାଞ୍ଚ ଜଣ ପାଞ୍ଚ ଜଣ ସାନିଟାଇଜ୍ କରିକି, ଯେମିତି ସବୁ ଜାଗାରେ ମଲ୍ ଫଲ୍ ସବୁ ଜାଗାରେ ଯେମିତି ସୋସିଆଲ ମେଣ୍ଟେନ୍ କରିକି ହେଉଛୁ, ସେଇ ମେଣ୍ଟେନିଂ ଏଇଠି ହେଉନି। ଏଇଟା ଟିକେ ଆମ କଲେ ଆମେ ଦର୍ଶନ ହିଁ କରିପାରୁନି ଭଗବାନଙ୍କର। ଆମେ ଆସିଛୁ ବହୁତ ଆଶା ନେଇକି ଦର୍ଶନ କରିବା ପାଇଁ, କିନ୍ତୁ ଆମେ ଦର୍ଶନ କରିପାରିଲୁନି। ପୂଜା ସେ ବାହାରେ ଦେଇଛି ଭୋଗ ଥାଳି, ବାହାରେ ଦେଇ ସାରିଲା ପରେ ସେ ଭୋଗ ଥାଳି ପାଞ୍ଚ ଜଣ ପାଞ୍ଚ ଜଣ ଯିଏ ଭିତରକୁ ଯିବେ, ପାଞ୍ଚଟା ଥାଳି ବାସ୍, ଆମକୁ ଏଣ୍ଟ୍ରି ନାହିଁ। ସେଇଟା ଟିକେ ଦୁଃଖ ଲାଗିଲା, ଆଉ କିଛି ନାହିଁ।
ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ବାହାରେ ପୋଲିସ ମୁତୟନ କରାଯାଇଥିଲା। ବାହାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲେ ହେଁ ମନ୍ଦିର ଭିତରେ ଖାଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନର କଟକଣାକୁ ସମ୍ମାନ ଦେଇ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନ୍ଦିର ବାହାରେ ବ୍ରତଧାରୀଙ୍କଠାରୁ ଡଲା ଗ୍ରହଣ କରି ପୂଜା କରାଯାଇଥିଲା।
ମାର୍ଚ୍ଚ 18 ତାରିଖ ପାଖରୁ ଯେ ବନ୍ଦ ହେଇଛି, ଆଜି ପର୍ଯ୍ୟନ୍ତ ଆଉ ଖୋଲିନି। ଆମର ଯେହେତୁ ଏଇଟା ଏଣ୍ଡୋମେଣ୍ଟ କମିଶନର ସରକାରଙ୍କର ଅଧୀନସ୍ଥ ମନ୍ଦିର ଏଇଟା, ତେଣୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆଉ ଜିଲ୍ଲାପାଳଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ମନ୍ଦିର ବନ୍ଦ ଅଛି। ତଥାପି ଭକ୍ତମାନଙ୍କର କିଛି ମାନେ ରିକ୍ୱେଷ୍ଟକୁ ବା ଭକ୍ତମାନଙ୍କର ତାଙ୍କ ସେବା ପାଇଁ ବା ଯେଉଁମାନେ ମାନସିକ କରିଛନ୍ତି, ଯେଉଁମାନେ ଉପାସ ବ୍ରତୀ, ସେମାନଙ୍କ ସୁବିଧା ପାଇଁ ଆମେ ବାହାରେ ପୋଲିସ ଦେଖିଥିବେ, ବାହାରେ ପୋଲିସ ମୁତୟନ ହେଇଛନ୍ତି। ସେମାନେ ବାହାରେ ପାଞ୍ଚ ପାଞ୍ଚ ଜଣ କରି ସୋସିଆଲ ଡିଷ୍ଟାନ୍ସକୁ ନିୟମକୁ ଇଏ କରି ବାହାରେ ପାଞ୍ଚ ପାଞ୍ଚ ଜଣ କରି ଡଲା ଦେଉଛନ୍ତି। ନନାମାନେ ଯେହେତୁ ଠାକୁରଙ୍କର ନୀତି ମନ୍ଦିର ଭିତରେ ଚାଲୁଛି, ତେଣୁ ନନାମାନେ ଆସିକି ସେ ପାଞ୍ଚଟି ଡଲା ନେଉଛନ୍ତି, ପୂଜା କରୁଛନ୍ତି ଏବଂ ପାଞ୍ଚଟି ଡଲା ଫେରାଇଲା ପରେ ଆଉ ଥରେ ପାଞ୍ଚଟି ଡଲା ନେଉଛନ୍ତି। ତେଣୁ ଭିତରକୁ ନ ଆସିକି ତାଙ୍କର କମ୍ ସେ କମ୍ ଭକ୍ତମାନେ ଟିକେ ଖୁସି, ଯେହେତୁ ସେମାନେ ଆଣିଥିବା ପୂଜା ଫୁଲ ସେଗୁଡ଼ା ଠାକୁରଙ୍କ ପାଖରେ, ଆମର କ୍ଷୀରଚୋରାଙ୍କ ପାଖରେ ଅର୍ପଣ କରାଯାଉଛି ଏବଂ ତାଙ୍କର ପୂଜା ଯେହେତୁ ସେମାନେ ଉପାସ କରିଛନ୍ତି, ତେଣୁ ତାଙ୍କର ନାଁରେ ଟିକେ ପୂଜା କରାଯାଉଛି। ସେଥିପାଇଁ ବ୍ରାହ୍ମଣ ଆଉ ଭକ୍ତ, ଯେ ପୁରୋହିତ ଆଉ ଭକ୍ତ ଭିତରେ କଥା, ଆମେ ଖାଲି ମାଧ୍ୟମ, ଆମେ ଖାଲି ଜଗିଛେ, ଗେଟ୍ ଜଗିଛେ, ବାହାରୁ କାହାରି ଆଲାଉ କରୁନେ। ପୁଲିସ ବାହାରେ ଜଗିଛନ୍ତି, ଆମେ ଭିତରେ ଜଗିଛେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।